ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସ କଣ୍ଟ୍ରୋଲ ରୁମ୍କୁ ମେସେଜ ଆସିଛି। 5 କୋଟି ଟଙ୍କା ଦାବି କରିବା ସହ ଦୁର୍ବୃତ୍ତ ନିଜକୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗର ବୋଲି ଦାବି କରିଛି। କେବଳ ସେତିକି ନୁହେଁ, 5 କୋଟି ଟଙ୍କା ମଧ୍ୟ ମଗାଯାଇଛି। ଟଙ୍କା ନ ମିଳିଲେ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଛି। ମେସେଜ ପଠାଇଥିବା ବ୍ୟକ୍ତି 5 କୋଟି ଟଙ୍କା ନ ମିଳିଲେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ ଦେଇଛି। ଧମକପୂର୍ଣ୍ଣ ମେସେଜ ମିଳିବା ପରେ ମୁମ୍ବାଇର ୱର୍ଲି ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ହତ୍ୟା ଧମକ ମିଳୁଛି। ତେବେ ମୁମ୍ବାଇ ପୋଲିସର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ହ୍ୱାଟ୍ସଆପ୍ ନମ୍ବରରେ ଲରେନ୍ସ ବିଷ୍ଣୋଇଙ୍କ ନାଁରେ ଏକ ଧମକପୂର୍ଣ୍ଣ ମେସେଜ ଆସିଛି। ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ପଠାଯାଇଥିବା ମେସେଜରେ କୁହାଯାଇଛି ଯେ ମୁଁ ଲରେନ୍ସ ବିଷ୍ଣୋଇର ଭାଇ କହୁଛି। ଯଦି ସଲମାନ ଖାନ ଜୀବିତ ରହିବାକୁ ଚାହାନ୍ତି, ତେବେ ସେ ଆମ ମନ୍ଦିରକୁ ଯାଇ କ୍ଷମା ମାଗନ୍ତୁ ଅଥବା 5 କୋଟି ଟଙ୍କା ଦିଅନ୍ତୁ। ଏପରି ନ କଲେ ଜୀବନରୁ ମାରିଦେବୁ। ତେବେ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ। ଗତ ମଙ୍ଗଳବାର ଟ୍ରାଫିକ୍ ପୋଲିସର ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବରକୁ ଧମକପୂର୍ଣ୍ଣ ମେସେଜ ପଠାଇଥିଲେ। ବୁଧବାର ତାଙ୍କୁ ବାନ୍ଦ୍ରାସ୍ଥିତ ଏକ ଆପାର୍ଟମେଣ୍ଟରୁ ଗିରଫ କରାଯାଇଛି। ଏହା ଏକ ପୋଶ ଅଞ୍ଚଳ। ମୁସ୍ତଫାଙ୍କ ନିକଟରୁ ଅପରାଧରେ ବ୍ୟବହୃତ ମୋବାଇଲ ଫୋନ୍ ଓ ସିମ୍ କାର୍ଡ ଜବତ କରାଯାଇଛି। ଯାଞ୍ଚ ବେଳେ ପୋଲିସ ଏହି mobile number call detail record ସଂଗ୍ରହ କରିଥିଲା, ଯେଉଁଥିରୁ ଧମକପୂର୍ଣ୍ଣ ମେସେଜ ପଠାଯାଇଥିଲା। ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କ ପାଇଁ ବାବା ସିଦ୍ଦିକି ଖୁବ୍ ନିକଟତର ଥିଲେ। ସଲମାନ ଖାନଙ୍କ ଫାର୍ମ ହାଉସ୍ରେ ମଧ୍ୟ ସୁରକ୍ଷା ବଢ଼ାଯାଇଛି। କଳା ହରିଣ ହତ୍ୟା ମାମଲାକୁ ନେଇ ଲରେନ୍ସ ବିଷ୍ଣୋଇ ଟାର୍ଗେଟରେ ଥିଲେ ସଲମାନ। ସଲମାନଙ୍କ ସହ ସିଦ୍ଦିକିଙ୍କ ବନ୍ଧୁତ୍ୱ ପାଇଁ ଲରେନ୍ସ ଆଗରୁ ସିଦ୍ଦିକିଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିଲା।